ତୁମର ଏଇଟା ଫର୍ମେଟିଭ୍ ଆସେସମେଣ୍ଟ 3ର କ୍ଲାସ୍ 9ର 2022 ଆଉ 2023 ମସିହାର କୋଅପରେଟ୍ ଟେଷ୍ଟଟା। ତ ପ୍ରଥମ ପ୍ରଶ୍ନ ଅଛି ତୁମର ୟୁନିଟ୍ 1ର ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଅଛି, ସଂଖ୍ୟା ରେଖା କ'ଣ ୱାଇ ଆଉ ୱାଇ ଡ୍ୟାସ୍ର ମାତ୍ରା କେତେ ହେବ? ତ ୱାଇ ଆଉ ୱାଇ ଡ୍ୟାସ୍ର ମାତ୍ରା କେତେ ହେବ? 1 ହେବ ଉତ୍ତର। ତ ସଂଖ୍ୟା ରେଖାର ୱାଇ ଆଉ ୱାଇ ଡ୍ୟାସ୍ ମାତ୍ରା କେତେ ନା 1 ନମ୍ବର ଉତ୍ତର ହେବ 1। ୱାଇ ଆଉ ୱାଇ ଡ୍ୟାସ୍ ମାତ୍ରା 1 ହେବ। 2 ନମ୍ବର ପ୍ରଶ୍ନ ଅଛି, x less than 0 y less than 0 ହେଲେ P of x, x minus x ଆଉ ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ତ କେଉଁ ବୃତ୍ତପାଦରେ ହେବ? ଏଇଟା ହେବ ତୁମର ଚତୁର୍ଥ ବୃତ୍ତପାଦ। ତ 2 ନମ୍ବରଟା ଉତ୍ତର ହେବ ଚତୁର୍ଥ ବୃତ୍ତପାଦରେ। ତ 1 ନମ୍ବର ହେବ ସଂଖ୍ୟା ରେଖା, ଏଇଟା ହେଉଛି 1, ଆଉ ସେକେଣ୍ଡ 2 ନମ୍ବର ଉତ୍ତର ହେବ ଚତୁର୍ଥ ପାଦ। 3 ନମ୍ବର ପ୍ରଶ୍ନ ହେଉଛି 3x square minus 2x plus 6 ସମାନ 0 ହେଲେ ସମୀକରଣ ୱାଇ ଛେଦାଂଶ କେତେ? ୱାଇ ଛେଦାଂଶ ହେବ 3। କେତେ ହେବ? ୱାଇ ଛେଦାଂଶ ହେବ 3। ତ 3 ନମ୍ବର ପ୍ରଶ୍ନ ଉତ୍ତର ହେବ 3। କ'ଣ 3। ଆଇଭିର ଉତ୍ତର, ଆଇଭି ପ୍ରଶ୍ନର ପି ଅଫ୍ କେତେ ନା -5 ଆଉ 1 ହେଲେ କେଉଁ ବୃତ୍ତପାଦରେ ଅବସ୍ଥିତ? ତ ସେଇଟା ହେବ ଦ୍ୱିତୀୟ ବୃତ୍ତପାଦରେ। ଆଇଭିର ଉତ୍ତର ହେବ ଦ୍ୱିତୀୟ ବୃତ୍ତପାଦରେ। ତ ପ୍ରଥମଟା ହେବ 1, ଦ୍ୱିତୀୟଟା ହେବ ତୁମର ଚତୁର୍ଥ ପାଦ, ତୃତୀୟଟା ହେବ 3, ଆଉ ଆଇଭି ଉତ୍ତର ହେବ ଦ୍ୱିତୀୟ ପାଦ। ପଞ୍ଚମ ପ୍ରଶ୍ନ ଅଛି ତୁମର ହେଲା କୌଣସି ଏକ ତ୍ରିଭୁଜରେ ଏକ୍ସର ସ୍ଥାନାନ୍ତର ହେଲା ସ୍ଥାନାଙ୍କର ଅନ୍ୟ ନାମ କ'ଣ? ତ କୌଣସି ଏକ ତ୍ରିଭୁଜ ବିନ୍ଦୁର ଏକ୍ସର ସ୍ଥାନାଙ୍କର ଅନ୍ୟ ନାମ ହେଉଛି ତୁମର ଭୁଜ। କ'ଣ? ଭୁଜ। ବୁଝିପାରିଲ? ତ 1 ନମ୍ବର ଉତ୍ତର ହେଲା 1, 2 ନମ୍ବରଟା ହେଲା ତୁମର, 2 ନମ୍ବରଟା ତୁମର ହେଲା ଉତ୍ତର ଚତୁର୍ଥ ପାଦ, 3 ନମ୍ବର ଉତ୍ତର ହେଲା 3, ଆଉ 4 ନମ୍ବର ଉତ୍ତର ହେଲା ତୁମର, 3 ନମ୍ବର ଉତ୍ତର ହେଲା 3, 4 ନମ୍ବର ଉତ୍ତର ହେଲା ତୁମର ଦ୍ୱିତୀୟ ପାଦ, ଆଉ 5 ନମ୍ବର ଉତ୍ତର ହେଲା ତୁମର ଭୁଜ। କ'ଣ? ଭୁଜ। ୟୁନିଟ୍ 2ଟା କ'ଣ ଅଛି ତେବେ ନା ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି ସମାନ 3/4 ହେଲେ ତ ଏ ବାଇ ଡିର ମାନ କେତେ ହେବ? ତ ୟାର ଉତ୍ତର ତୁମର ହେବ 27 ବିଭକ୍ତ କେତେ? 27 ବିଭକ୍ତ 64। 27 ବିଭକ୍ତ 64 ହେବ। 1 ନମ୍ବର ୟୁନିଟ୍ 2ର 1 ନମ୍ବର ଉତ୍ତର ହେଉଛି 27 ବିଭକ୍ତ 64। 2 ନମ୍ବର ହେଉଛି 6 9 16ର ଚତୁର୍ଥ ସମାନୁପାତି କେତେ ନା 6 9 16 ଚତୁର୍ଥ ସମାନୁପାତି ହେଉଛି ତୁମର 24। କେତେ? 24। ତ 2 ନମ୍ବର ଉତ୍ତର ହେବ 24। ତ 2 ନମ୍ବର ଉତ୍ତର ହେଲା ତୁମର 6 9 16ର ଚତୁର୍ଥ ସମାନୁପାତି କେତେ ହେବ? 24 ହେବ। 3 ନମ୍ବର ପ୍ରଶ୍ନ ଅଛି 2x ସମାନ 3y ସମାନ 4z ହେଲେ, 2x ସମାନ 3y ସମାନ 4z ହେଲେ x is to y is to z ସମାନ କେତେ ହେବ? ତ x is to y is to z ସମାନ କେତେ ହେବ ନା ୟାର ଉତ୍ତର ହେବ ତ 6:4:3। ତ 2x ସମାନ 3y ସମାନ 4z ସମାନ ହେଲେ x is to y is to y is to z ସମାନ କେତେ ହେବ ନା 2 ହେଲା 6:4:3, 6:4:3 ହେବ ଏଟା। 4 ନମ୍ବର ପ୍ରଶ୍ନ ହେଉଛି ତୁମର ଏ is two ବି ଯଦି ଏ is two ବି ସମାନ ସି is two D ହେଲେ, 4 ନମ୍ବରଟା ଏ is two ବି ସମାନ C by D C is to D ହେଲେ A plus B by A minus B ସମାନ C plus D by C minus D, ଏଟା କି ହେବ ନା ଏଟା ହେବ ତୁମର ଯୋଗାନ୍ତର ପ୍ରକ୍ରିୟା। ଏଟା କ'ଣ ହେବ ତୁମର ଆଇଭିର ଉତ୍ତର ହେବ ଯୋଗାନ୍ତର ପ୍ରକ୍ରିୟା। ଭି ପ୍ରଶ୍ନ ଅଛି ତୁମର 7:6ର ବର୍ଗ ଅନୁପାତ କେତେ? ବର୍ଗ ଅନୁପାତ କାଢ଼ିବ। 7:6ର ବର୍ଗ ଅନୁପାତ 125 ଅନୁପାତ 125 ଅନୁପାତ 343ର ଘନମୂଳ ଅନୁପାତ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତ ହେଲା ଯୋଗ ଅନୁପାତ କେତେ ହେବ? ତ ୟାର ଉତ୍ତର ନମ୍ବର ଉତ୍ତର ହେବ ତୁମେ 1:1। କେତେ ହେବ? 1:1, 1:1 ହେବ ଭି ନମ୍ବର ଉତ୍ତର। ବୁଝିଲ? ତ ୟୁନିଟ୍ 2ର ପ୍ରଥମ ଉତ୍ତର ଥିଲା ତୁମର 27 ବିଭକ୍ତ 64, 2 ନମ୍ବର ଉତ୍ତର ହେଲା ତୁମର 24, 3 ନମ୍ବର ଉତ୍ତର ହେଲା ତୁମର 6:4:3, ଆଉ 4 ନମ୍ବର ଉତ୍ତର ହେଲା ତୁମର ଯୋଗାନ୍ତର ପ୍ରକ୍ରିୟା, ଆଉ 5 ନମ୍ବର ଉତ୍ତର ହେଲା ତୁମର 1:1। ୟୁନିଟ୍ 3ରେ କ'ଣ ଅଛି ନା ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କ ପରିମାଣ, ଗୋଟେ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି କେତେ? ଏଟା ଉତ୍ତର ହେବ ତୁମର 540 ହେବ। ୟୁନିଟ୍ 3ର ପ୍ରଥମଟା କ'ଣ ହେବ? 540 ହେବ। ହେଲା, ପଞ୍ଚଭୁଜର ପରିମାଣ ସମଷ୍ଟି ହେବ 540। 2 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୋଟିଏ ସୁଷମ ହେଲା ଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 30 ଡିଗ୍ରୀ ହେଲେ ବାହୁ ସଂଖ୍ୟା କେତେ ହେବ ନା ବାହୁ ସଂଖ୍ୟା ୟାର ହେବ ତୁମର 12। କେତେ ହେବ? ବାହୁ 12 ହେବ। ନା ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 30 ଡିଗ୍ରୀ ହେଲେ ଏହାର ବହୁଭୁଜର ବାହୁମାନଙ୍କ ସଂଖ୍ୟା କେତେ ନା 12ଟି ହେବ। କେତେ ହେବ? 12। 3 ନମ୍ବର ଅଛି ଗୋଟିଏ ସମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ, ଗୋଟେ ସମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଗୋଟେ କି ପ୍ରକାର ଚିତ୍ର ହେବ? ସେଟା ହେବ ତୁମର କ'ଣ? ଆୟତ ଚିତ୍ର। କ'ଣ ହେବ? 3 ଉତ୍ତର ହେବ ଆୟତ ଚିତ୍ର। ହେଲା, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁ ହେଲା ପର୍ଯ୍ୟାୟକ୍ରମେ ଉତ୍ପନ୍ନ ହେଉଥିବା ଚତୁର୍ଭୁଜଟି କି କ୍ଷେତ୍ର ହେବ? ସେଟା ତୁମର ହେବ, ଏଟା ତୁମର ହେବ ସାମାନ୍ତିକ ଚିତ୍ର। କ'ଣ ହେବ? ସାମାନ୍ତିକ ଚିତ୍ର। ତ 3ଟା ହେବ ଆୟତ ଚିତ୍ର ଆଉ ଆଇଭିର ଉତ୍ତର ହେବ ସାମାନ୍ତିକ ଚିତ୍ର।
ଗୋଟିଏ ସମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ଚିତ୍ର ଦୁଇଟି କ୍ରମିକ କୋଣର ଅନୁପାତ 5:4 ହେଲେ ତାହା କି ପ୍ରକାର? 5:4 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? କ୍ଷୁଦ୍ରତମ କୋଣର ପରିମାଣ ହେବ 80 ଡିଗ୍ରୀ। କେତେ ହେବ? 80 ଡିଗ୍ରୀ ୟାର ହେବ। ଭିର ଉତ୍ତର ହେବ 80 ଡିଗ୍ରୀ। ୟୁନିଟ୍ 4 ହେଉଛି ତୁମର ଦୁଇଟି ସମାନ୍ତର ଦୁଇଟି ୟୁନିଟ୍ 4ର ହେଲା ପ୍ରଥମ ପ୍ରଶ୍ନ, ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର ଭୂମି ହେଲା ସମାନ, ଭୂମି ସମାନ ହେଲେ ସେମାନଙ୍କ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ? ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ କ'ଣ ତ୍ରିଭୁଜମାନଙ୍କ ଭୂମିମାନଙ୍କ ସମାନ ହେଲେ ସେମାନଙ୍କ କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ ନା ସମାନ ହେବ। କ'ଣ ହେବ? ସମାନ। ତ ୟୁନିଟ୍ ଆଇଭିର ପ୍ରଥମଟା ହେବ ସମାନ। କ'ଣ ହେବ? ସମାନ। 2 ନମ୍ବରଟା, ଦତ୍ତ ଚିତ୍ରରେ ଏଇ ଲମ୍ବ CD ହେଲେ ABC ସମାନ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଟା ଏହାର ଉତ୍ତର ହେବ A into CD, A E into CD, A E ଗୁଣନ CD ଲେଖ। 2 ନମ୍ବର ଉତ୍ତର ହେବ ଏ ଇ ଗୁଣନ CD। 3 number ପ୍ରଶ୍ନ, ଏକା ହେଲା ଏକା ଭୂମି ଆଉ ସମାନ୍ତର ଏକା ଭୂମି ଆଉ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ କ'ଣ ଆୟତକ୍ଷେତ୍ରର ହେଲା ଆୟତକ୍ଷେତ୍ର ତ୍ରିଭୁଜ ମଧ୍ୟରେ ଆୟତକ୍ଷେତ୍ରର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ କ୍ଷେତ୍ରଫଳ କେତେ ହେବ ନା କେତେ ବର୍ଗ ସେଣ୍ଟିମିଟର ହେବ ନା ତ୍ରିଭୁଜ କ୍ଷେତ୍ରଫଳ ହେବ 25 ବର୍ଗ ସେଣ୍ଟିମିଟର ହେଲା। 3 ନମ୍ବର ଉତ୍ତର ହେବ 25 ବର୍ଗ ସେଣ୍ଟିମିଟର। 50ର ଅଧା 25 ବର୍ଗ ସେଣ୍ଟିମିଟର ହେବ 3 ନମ୍ବର ଉତ୍ତର। ଆଇଭିଟା ହେଉଛି ତ୍ରିଭୁଜ ଏବିସିରେ ଏ ବି, ବି ସି ଆଉ ଏ ସି ମଧ୍ୟ ଯଥାକ୍ରମେ ପି କ୍ୟୁ ଆର୍। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଏହାର ଉତ୍ତର ହେବ 60 ବର୍ଗ ସେଣ୍ଟିମିଟର। କେତେ ହେବ ଏହାର ଉତ୍ତର? 60 ବର୍ଗ ସେଣ୍ଟିମିଟର। ଆଇଭିର ଉତ୍ତର ହେବ 60 ବର୍ଗ ସେଣ୍ଟିମିଟର। 5 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ଏହାର ଉତ୍ତର ହେବ ତୁମର 60 ବର୍ଗ, ଏହାର ଉତ୍ତର ହେବ 48 ବର୍ଗ ସେଣ୍ଟିମିଟର। କେତେ? 48 ବର୍ଗ ସେଣ୍ଟିମିଟର। 4 8 48 ବର୍ଗ ସେଣ୍ଟିମିଟର ହେବ। ଭିର ଉତ୍ତର ହେବ 48 ବର୍ଗ ସେଣ୍ଟିମିଟର। ଆଇଭିର ଉତ୍ତର ହେବ ତୁମର 60 ବର୍ଗ ସେଣ୍ଟିମିଟର ହେବ। ପ୍ରଶ୍ନଟା ଉତ୍ତର ଦେଖିଦିଅ। ସଂଖ୍ୟାର କେ ୱାଇ ଡ୍ୟାସ୍ ୱାଇର ହେବ 1 ମାତ୍ରା। 2ର ଉତ୍ତର ହେବ ତୁମର 2ର ଉତ୍ତର ହେବ ଚତୁର୍ଥ ପାଦ। 3ର ଉତ୍ତର ହେବ ତୁମର 3, ଆଉ 4 ଉତ୍ତର ହେବ ତୁମର ଦ୍ୱିତୀୟ ପାଦ। 4 ଉତ୍ତର ହେବ ତୁମର ଦ୍ୱିତୀୟ ପାଦ। 5ର ଉତ୍ତର ହେବ ତୁମର ଭୁଜ। କ'ଣ? ଭୁଜ। ବୁଝିପାରିଲ? ୟୁନିଟ୍ 1ର ଉତ୍ତର ବୁଝିପାରିଲ? ୟୁନିଟ୍ 2ର ପ୍ରଥମଟା ଉତ୍ତର ହେବ ତୁମର 27/64। ଏ ବାଇ ଡିର ମାନ ହେବ 27/64। 2ର ଉତ୍ତର ହେବ ତୁମର 24। 3ର ଉତ୍ତର ହେବ ତୁମର, 3ର ଉତ୍ତର ହେବ 6:4:3। ଆଉ 4 ଉତ୍ତର ହେବ ତୁମର ଯୋଗାନ୍ତର ପ୍ରକ୍ରିୟା। ଆଉ 5ର ଉତ୍ତର ହେବ ତୁମର 1:1। 5ର ଉତ୍ତର ହେବ 1:1। ୟୁନିଟ୍ 3ର ପ୍ରଥମର ଉତ୍ତର ହେବ ତୁମର 540। ଗୋଟିଏ ପଞ୍ଚଭୁଜ ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି ହେଲା 540। 2ର ଉତ୍ତର ହେବ ତୁମର 12, ବାହୁ ସଂଖ୍ୟା ହେଉଛି 12। ଆଉ 3ର ଉତ୍ତର ହେଉଛି ତୁମର ଆୟତଚିତ୍ର, ହଁ। ଆଉ 4ର ଉତ୍ତର ହେଉଛି ତୁମର ସମାନ୍ତରିକ ଚିତ୍ର। ଆଉ 5ର ଉତ୍ତର ହେଉଛି କେତେ ଡିଗ୍ରୀ ନା 80 ଡିଗ୍ରୀ। କେତେ ହେବ? 80 ଡିଗ୍ରୀ। ବୁଝିପାରିଲ? 1 ହେଲା 540, ବି ହେଲା ତୁମର 12, 1 ନମ୍ବର ଉତ୍ତର ହେଲା 540, ବି ନମ୍ବର 2 ନମ୍ବର ଉତ୍ତର ହେଲା ତୁମର 12, 3 ନମ୍ବର ଉତ୍ତର ହେଲା ତୁମର ଆୟତଚିତ୍ର, 4 ନମ୍ବର ଉତ୍ତର ହେଲା ତୁମର ସମାନ୍ତରିକ ଚିତ୍ର, ଆଉ ଭିର ଉତ୍ତର ହେଲା 80 ଡିଗ୍ରୀ। ୟୁନିଟ୍ ଆଇଭିର ହେଉଛି ପ୍ରଥମ ଉତ୍ତରଟା ହେବ ତୁମର ସମାନ, ପ୍ରଥମ ଉତ୍ତରଟା ହେବ ସମାନ, ସେକେଣ୍ଡ ଉତ୍ତର ହେବ ତୁମର, ପ୍ରଥମ ଉତ୍ତର ହେବ ସମାନ, ସେକେଣ୍ଡ ଉତ୍ତର ହେବ A into CD, A into CD ହେବ। 3 ନମ୍ବର ଉତ୍ତର ହେବ ତୁମର 25 ବର୍ଗ ସେଣ୍ଟିମିଟର, 4 ନମ୍ବର ଉତ୍ତର ହେବ ତୁମର 60 ବର୍ଗ ସେଣ୍ଟିମିଟର, ଆଉ 5 ନମ୍ବର ଉତ୍ତର ହେବ ତୁମର 48 ବର୍ଗ ସେଣ୍ଟିମିଟର। ବୁଝିଲ? ୟୁନିଟ୍ 4ର ହେଲା। ମଲ୍ଟିପୁଲ୍ ଆସେସମେଣ୍ଟରେ କ'ଣ ଅଛି ନା ପ୍ରଥମଟା ଉତ୍ତର ହେବ ତୁମର 1 ନମ୍ବର ଉତ୍ତର ହେବ ଆଇଭି, ଆଇଭି ମାନେ ଖ ସ୍ତମ୍ଭର ଯେଟା 4 ନମ୍ବର ଅଛି ସେଇଟା ଲେଖିବ। 2 ନମ୍ବରରେ ହେବ ତୁମର 3 I, 3 ଆଇରେ ଯେଟା ଅଛି ସେଇଟା ଲେଖିବ। ଆଉ 3 ନମ୍ବର ଯେଟା ଅଛି ସେଇଟା ହେବ ତୁମର 1, 1ରେ ଯେଟା ଅଛି ଖ ସ୍ତମ୍ଭରେ 1 ଯେଟା ଅଛି ସେଇଟା ହେବ। ଆଉ ଆଇଭିର ତୁମର ହେବ ସେକେଣ୍ଡ ନମ୍ବରଟା, ଆଉ ଭିର ତୁମର ହେବ 6 ନମ୍ବରଟା। କେତେ? ଭିର ହେବ 6, ଲାଷ୍ଟଟା ଯେଟା ଅଛି ସେଇଟା। ବୁଝିଗଲ? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ବୁଝିପାରିଲ? ପ୍ରଥମଟା ହେବ ତୁମର ଆଇଭିଟା, ମାନେ ଖ ସ୍ତମ୍ଭର ଆଇଭି ଯେ ନମ୍ବର, ଆଇଭି ନମ୍ବର ଯେଟା ଦେଇଛି ସେଇଟା, ମାନେ 4 ନମ୍ବର ଯେଟା ଦେଇଛି ସେଇଟା। 2ର ତୁମର ହେଲା 3, 2ର ହେଲା 3, 3ର ତୁମର ହେଲା 1, 4ର ତୁମର ହେଲା 3, 4ର ହେଲା ତୁମର 2, ଆଉ 5ର ହେଲା ତୁମର 6। ଆଉ ୟୁନିଟ୍ 2ର ମୁଖ୍ୟ ଅଛି 15 ମିନିଟ୍ ଆଉ 45 ମିନିଟ୍ର ଅନୁପାତ କେତେ ହେବ ନା 1:3। ୟୁନିଟ୍ 2ର କ'ଣ 15 ମିନିଟ୍ ଆଉ 45 ମିନିଟ୍ର ଅନୁପାତ କେତେ ହେବ? 1:3। 2 ନମ୍ବର ହେବ ଏ ଯଦି ଏ ବାଇ ବି ସମାନ ସି ବାଇ ଡି ହୁଏ ତେବେ ଏକାନ୍ତର ପ୍ରକ୍ରିୟାଟା କ'ଣ ହେବ? ଏକାନ୍ତର ପ୍ରକ୍ରିୟା ହେବ ଏ ଡି ସମାନ ବି ସି, ଏ ଡି ସମାନ ବି ସି। ଆଉ 3ଟା ହେବ ତିନୋଟି ରାଶିର କ୍ରମିକ ସମାନୁପାତି ହେଲେ ମଧ୍ୟପଦର ବର୍ଗ କାହା ସହିତ ସମାନ ହେବ ନା ପ୍ରାନ୍ତଦ୍ୱୟର ଗୁଣଫଳ ସହିତ ସମାନ, ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସହିତ ସମାନ। 8 4 ନମ୍ବର ପ୍ରଶ୍ନ ଅଛି, 8 ବାଇ 125ର ଘନମୂଳ ଅନୁପାତ କେତେ ହେବ? 8 ବାଇ 2 ବିଭକ୍ତ 5। କେତେ ହେବ ଏଟା? 2 ବିଭକ୍ତ 5। ଆଇଭିର ଉତ୍ତର ହେବ 2 ବିଭକ୍ତ 5। ଭି କ'ଣ ଦେଇଛି? 3 ଅନୁପାତ କେ ପ୍ଲସ୍ 2 ହେଲା ସମାନୁପାତ 5 is two କେତେ? କେ ପ୍ଲସ୍ 4 ହେଲେ କେର ମାନ କେତେ ହେବ? କେର ମାନ କେତେ ହେବ ଏଟା? ଏଟା ହେବ 1। କେତେ ହେବ? 1। ୟୁନିଟ୍ 3ରେ କ'ଣ ଅଛି ନା ଗୋଟିଏ ଷଡ଼ଭୁଜ ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି କେତେ ନା 720। ଗୋଟିଏ ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି କେତେ ନା 720। 2 ନମ୍ବର ଅଛି, ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣଙ୍କ ପରିମାଣ ସମଷ୍ଟି କେତେ? ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣଙ୍କ ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ଗୋଟିଏ ସମାନ୍ତରିକ ଚିତ୍ରର ଗୋଟିଏ 3 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମାନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ତାହା ଏକ କି ପ୍ରକାର ଚିତ୍ର ହେବ? ତାହା ଗୋଟେ ଆୟତ ଚିତ୍ର ହେବ। କ'ଣ ହେବ? 3 ନମ୍ବର ଉତ୍ତର ହେବ ଆୟତ ଚିତ୍ର। 4 ନମ୍ବର ଦେଇଛି ଲମ୍ବ ହେଲା ଲମ୍ବ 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 ରମ୍ବସର ହେଲା ରମ୍ବସ କର୍ଣ୍ଣଦ୍ୱୟ ପରସ୍ପରକୁ କି ହେଲା କିପରି ଛେଦ କରନ୍ତି ନା ପରସ୍ପର ପ୍ରତି ଲମ୍ବ, ପରସ୍ପର ପ୍ରତି ଲମ୍ବ ହେବ ସେଟା। ଭିର ଉତ୍ତର ହେବ କ'ଣ ନା ABCD ଚତୁର୍ଭୁଜ AB ସମାନ୍ତର CD ଆଉ AB ସମାନ CD ହେଲେ ଏହା ଏକ କି ପ୍ରକାର ଚିତ୍ର? ଏହା ଗୋଟେ ସମାନ୍ତରିକ ଚିତ୍ର ହେବ। ବୁଝିପାରିଲ? ୟୁନିଟ୍ 3ଟା ପ୍ରଥମଟା ହେବ ତୁମର 720, ପ୍ରଥମଟା 720, ସେକେଣ୍ଡ ହେବ 360 ଡିଗ୍ରୀ, 3ରେ ହେବ ଆୟତ ଚିତ୍ର, ଆଉ 4ଟା ହେବ ପରସ୍ପର ପ୍ରତି ଲମ୍ବ ଲେଖିବ, ଆଉ ଭିଟା ଲେଖିବ ସମାନ୍ତରିକ ଚିତ୍ର। ତାପରେ ୟୁନିଟ୍ ଆଇଭିଟା ଦେଖ। ୟୁନିଟ୍ ଆଇଭିରେ କ'ଣ ଦେଇଛି? ଗୋଟେ ଚିତ୍ର ତୁମକୁ ଦେଇଥିବ ସାଇଡ଼୍ରେ। ତ PQ ସମାନ 1/3 ଡ୍ୟାସ୍, ତ PQ ସମାନ 1/3, PQ ସମାନ 1/3 ଡ୍ୟାସ୍, 1/3 ସମାନ 1/3 ଇଣ୍ଟୁ କେତେ ହେବ? AD ହେବ। କେତେ ହେବ? AD। 2 number ଦେଇଛି AE ସମାନ 2/3 ହେଲେ ଲେଖିବ 2/3 ଇଣ୍ଟୁ F, bracket ଭିତରେ ଲେଖିବ F, ଆଉ ପ୍ରଥମରେ ଲେଖିବ AD। ଆଉ 3ରେ ଲେଖିବ BQ ସମାନ ହାଫ୍ ଇଣ୍ଟୁ କ'ଣ ନା CE। କ'ଣ ହେବ? CE। ତ 3ରେ ହେବ CE, ଆଉ 4ରେ ଲେଖିବ, ଦେଖାଯାଉନି, ଏଟା ଲେଖିବ CE ଲେଖିବ, ଆଉ 5ଟା ଲେଖିବ AF। କ'ଣ ଲେଖିବ? AF ହେଲା। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।